ମା।
ହଁ।
ମୁଁ ନା ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ବାହା ହେବି।
ଆରେ ବାह, ତାହେଲେ କିଏ ସେ ଝିଅ? ମୋ ସହ କଥା କରା, ମୁଁ ତ ବାବାଙ୍କୁ କହୁଛି।
ବଢ଼ିଆ କରେଇଦବୁ ନା?
ହଁ।
ୱାଓ।
ମା ଭାଇ କଥାରେ ରାଜି ହେଇଗଲା, ମୁଁ ବି ଅଛି ମୋ କଥା ଘରେ କହିବି। ମା, ତୋତେ ଗୋଟେ କଥା କହିବି? ହଁ, କହ। ମୁଁ ନା ଗୋଟେ ପୁଅକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ତୋର ସାହସ କେମିତି ହେଲା ମୋତେ ଏଇ କଥା କହିବାକୁ? ସେମିତି କେବେ ବି ହେଇପାରିବନି। ଆମ ବଂଶରେ କୌଣସି ଝିଅ ଲଭ୍ ମ୍ୟାରେଜ୍ କରିନାହାନ୍ତି, ତା ତୁ ବି କରିବୁନୁ। ଭାଇର ଲଭ୍ ମ୍ୟାରେଜ୍ ପାଇଁ ତ ତମେ ରାଜି ହେଇଗଲ। ଭାଇ କଥା କ'ଣ କହୁଛୁ? ସିଏ ଗୋଟେ ପୁଅ। ତୁ ଝିଅ ହେଇକି ଲଭ୍ ମ୍ୟାରେଜ୍ କଥା କେମିତି କହୁଛୁ? ଲୋକ ଶୁଣିଲେ ଛି ଛାକର କରିବେ। ତୁ ଏସବୁ ବନ୍ଦ କର, ନହେଲେ ତୋ ପଢ଼ା ବନ୍ଦ କର, ତୋତେ ଘରେ ବସେଇଦେବି। ମୁଁ ଆଜି ଜାଣିଲି ଝିଅମାନେ କାହିଁ ତାଙ୍କ ଘର କଥା ନ ଶୁଣିକି ତାଙ୍କ ବୟଫ୍ରେଣ୍ଡ ମାନଙ୍କ ସହିତ ପଳେଇ ଯାଉଛନ୍ତି। ମା, ବହୁତ ଭଲ ହେଇଥାନ୍ତା ନା, ତମମାନଙ୍କ କଥା ନ ଭାବି ତା ସେ ପଳେଇ ଯାଇଥାନ୍ତି। ତାପରେ ତ ତମେ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିଥାନ୍ତ ନା।